ଆପଣମାନେ ଦେଖିପାରୁଥିବେ ମିଷ୍ଟର ଅମିତ କୁମାର ମହାନ୍ତି, 16,80,000 rupees only.
12,000 ମୁଁ କରିଥିଲି। 12,000ରେ ଗୋଟେ ଶାମୁକାରେ ଦୁଇଟା ଦିଆହେଇଥିଲା ତାଙ୍କର ଯେଉଁ ଜିପ୍ସମ୍ ଇଏ କ୍ୟାଲସିୟମଟା। ସେ ଗୋଟେ ଗୋଟେ ହିସାବରେ ମୋତେ ପ୍ରାୟ 15,000 ପାଖାପାଖି କଲେକ୍ସନ୍ ହେଇଥିଲା। ଆଉ ମୋର ଫାର୍ଷ୍ଟ ଟାଇମ୍ କିଛିଟା ଲସ୍ ହେଇଥିଲା।
है। अगर देखिए ये फार्मिंग, अगर ये फार्मिंग छोड़िए, कोई भी फार्मिंग अगर सक्सेसफुली कर जाए और उसका मार्केटिंग हो पाए तो डेफिनेटली उसका पैसा मिल सकता है। तो इससे पहले कोई सक्सेसफुली नहीं कर पाया, इसलिए उसका पैसा नहीं मिला। अमित जी मेरा साथ जुड़ के मेरा दिखा हुआ रास्ते से चल के सक्सेसफुली फार्मिंग कर पाया और उसका साथ मेरा बायबैक एग्रीमेंट था, जिसी कारण उसका पूरा रकम मिल गया।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ ପୁରୀ ଜିଲ୍ଲାରେ ଆସି ପହଞ୍ଚିଛୁ ଏବଂ ଆପଣମାନେ ଆମ ପଛପଟେ ଦେଖିପାରୁଥିବେ ଗୋଟେ ପୋଖରୀରେ କିଛି ବଟଲ ଭାସୁଛି ଏବଂ ସେସବୁ ହେଉଛି ମୁକ୍ତା ଚାଷ କରାଯାଇଥିଲା। ତେବେ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ଯିଏକି ଏଇ ମୁକ୍ତା ଚାଷକୁ ଏଠି ସକ୍ସେସ୍ କରିପାରିଛନ୍ତି। ତେବେ ତାଙ୍କ ସହିତ ଆଜି ଆଲୋଚନା କରିବା କି ସେ କିଭଳି ଏଠି ମୁକ୍ତା ଚାଷ କଲେ, କେଉଁ ସଂସ୍ଥା ସହିତ ଜଡ଼ିତ ହୋଇକରି ଏଇ ମୁକ୍ତା ଚାଷ କରିଛନ୍ତି। କାହିଁକିନା ବିଗତ ଦିନରେ ଆପଣମାନେ ଦେଖିସାରିଥିବେ ଓଡ଼ିଶାରେ ବହୁତ ଗୁଡ଼ିଏ ଚାଷୀ ଭାଇ ମୁକ୍ତା ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସବୁ ଠପ୍ ହୋଇକି ପଡ଼ିଛି। କିନ୍ତୁ ବର୍ତ୍ତମାନ ସମୟରେ ସିଏ ଚାଷୀ ଭାଇ କିପରି ଏଠି ସକ୍ସେସଫୁଲି ମୁକ୍ତା ଚାଷ କରାଇଛନ୍ତି, ସେ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯେ ଟପିକ୍ ଉପରକୁ। ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ପୁରୀ ଜିଲ୍ଲା ଗୋପ ବ୍ଲକର ବୀରତୁଙ୍ଗ ଗ୍ରାମ ଅମିତ କୁମାର ମହାନ୍ତି।
ଆଜ୍ଞା, ତେବେ ଭାଇ, ଆପଣ ଏଇ ଯେଉଁ ମୁକ୍ତା ଚାଷ ଇଏ କେବେଠାରୁ ଆରମ୍ଭ କରିଥିଲେ?
1.5 ବର୍ଷ ହେଇଯିବ।
ଆଜ୍ଞା, 1.5 ବର୍ଷ ହେବ ଆରମ୍ଭ କରିଥିଲେ?
ନା, 1.5 ବର୍ଷ, 2 ବର୍ଷ ହେଲାଣି, କିନ୍ତୁ 1.5 ବର୍ଷ ହେଲାଣି ଗୋଟେ କ୍ରପ୍ ଯାଉଛି ତାର।
2 ବର୍ଷ ହେଲାଣି। ଆଜ୍ଞା, ତେବେ ମୁକ୍ତା ଚାଷ କରିବା ପାଇଁ ଆପଣ କାହିଁକି ମନ କଲେ? କାହିଁକିନା ପୋଖରୀ ତ ଅଛି, ଆପଣ ଏଠି ମାଛ ଚାଷ ମଧ୍ୟ କରିପାରିଥାନ୍ତେ। ବିଭିନ୍ନ ପ୍ରକାର ଜିନିଷ ରହିଛି ଯାହାକି ଆମେ ପୋଖରୀ ମାଧ୍ୟମରେ ବିଭିନ୍ନ ପ୍ରକାର ମାଛ ଚାଷ କରିପାରିବା, କିନ୍ତୁ ଆପଣ ମୁକ୍ତା ଚାଷ ପାଇଁ କାହିଁକି ମନ ବଳେଇଲେ?
ଏଇଟା ଟିକେ ଲାଭଜନକ।
ଆଜ୍ଞା।
ମୁଁ ଏଇଟା ଫେସବୁକ୍ରୁ ଦେଖିଥିଲି, ସୋସିଆଲ ମିଡ଼ିଆରୁ। ଦେଖିଲା ପରେ କଲିକତାର ଜଣେ ଭାଇଙ୍କ ସହିତ ମୋର ଯୋଗାଯୋଗ ହେଇଥିଲା, ପଲାସ। ତାଙ୍କ ସହିତ ଯୋଗାଯୋଗ ହେଲା ବର୍ଷେ ଦେଢ଼ ବର୍ଷ ଖଣ୍ଡେ।
ଜୋର କୁହନ୍ତୁ।
ବର୍ଷେ ଦେଢ଼ ବର୍ଷ ଖଣ୍ଡେ ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗରେ ରହିଲି।
ଆଜ୍ଞା।
ତାପରେ ତାଙ୍କର କିଛି ଭିଡ଼ିଓ ଆଉ କିଛି ଚାଷୀଙ୍କ ସାଙ୍ଗରେ କଥା ହେଲା ପରେ, ସେ ବିହାରରେ ବି କିଛିଟା ଜାଗାରେ କରିଥିଲେ, ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ମୋର ଇଣ୍ଟରେଷ୍ଟ ହେଲା କରିବା ପାଇଁ।
ଆଜ୍ଞା। ଆଜ୍ଞା, ସେଇଠୁ ଦେଖିକି ଆପଣ କରିଥିଲେ।
ସେଇଠୁ ଦେଖିକି, ହଁ।
ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ହାରଭେଷ୍ଟିଂ ସରିଯାଇଛି, ଆଉ କିଛି ମଧ୍ୟ ରହିଛନ୍ତି ଯାହାକି
ରହିଛନ୍ତି। ଏଇଟା ଗୋଟେ ଟ୍ରାଏଲ୍ ଇଏରେ କରିଛି ମୁଁ, ଆମ ଲୋକାଲ ଶାମୁକା କଲେକ୍ସନ୍ କରି।
ଆଚ୍ଛା, ଟ୍ରାଏଲ୍। ଆଜ୍ଞା, ତେବେ ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କରିଥିଲେ ସେ ସମୟରେ ଆପଣଙ୍କର ଖର୍ଚ୍ଚ କେତେ କ'ଣ ଆସିଥିଲା ଆଉ କେମିତି କ'ଣ ଆପଣ ଷ୍ଟାର୍ଟ କରିଥିଲେ ସେ ସମୟରେ?
ମୁଁ 12,000 ଖଣ୍ଡେ କରିଥିଲି।
ଆଜ୍ଞା, 12,000 ଶାମୁକା ନେଇକି କରିଥିଲେ।
ଆଉ ମୁଁ ଷ୍ଟାର୍ଟିଂରୁ, ହଁ, ନେଇକି କରିଥିଲି। ମୋର ପ୍ରାୟ 7.5 ଲକ୍ଷରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଥିଲା।
7.5ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଥିଲା। ଏହାର ପ୍ରୋସେସ୍ କେମିତି କ'ଣ? ଧରାଯାଉ ଆମର ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ଏସବୁ କରିବା ପାଇଁ ଚାହୁଁଛନ୍ତି ବା ଅନେକ ସୁଯୋଗ ଆସିଥିଲେ ମଧ୍ୟ ପୂର୍ବରୁ ସେମାନେ କରିପାରିନାହାନ୍ତି। ତେବେ ଆପଣ ବର୍ତ୍ତମାନ ସମୟରେ ସକ୍ସେସଫୁଲି କରିକି ଦେଖେଇଛନ୍ତି। ବର୍ତ୍ତମାନ ତାର ପ୍ରୋସେସଟା କ'ଣ? ଆପଣ ଷ୍ଟାର୍ଟିଂରୁ କେମିତି କ'ଣ କରିଥିଲେ?
ଷ୍ଟାର୍ଟିଂରୁ ଆପଣଙ୍କର ପୋଖରୀ ସଫା ରହିବା ଦରକାର, ପୋଖରୀରେ ସୂର୍ଯ୍ୟକିରଣ ଠିକ୍ସେ ପଡ଼ିବା ଦରକାର, ଆଉ ୟାର TDS, pH ପରୀକ୍ଷା, ହଁ, ପାଣି ପରୀକ୍ଷା କରିବା ଦରକାର।
ଆଜ୍ଞା। ଆଜ୍ଞା। ମାନେ ପାଣି ପରୀକ୍ଷା କରିବା ନିହାତି ଆବଶ୍ୟକ। ଆଜ୍ଞା।
ସିଏ ବି ଆସିଥିଲେ ପ୍ରଥମେ, ମୁଁ ଯେତେବେଳେ ଡାକିଥିଲି ତାଙ୍କୁ, ସିଏ ଆସିଥିଲେ, ପାଣି ତାର ଟେଷ୍ଟ କରିଥିଲେ, ମୁଁ ଲାବୋରେଟୋରୀ ବି ଟେଷ୍ଟ କରିଥିଲି। ହେଲା ପରେ ସେ ଯେତେବେଳେ ମୋତେ ଗ୍ରୀନ୍ ସିଗ୍ନାଲ୍ ଦେଇଥିଲେ ଯେ ହଁ ନାଇଁ ଏଠି ହେଇପାରିବ, ମୁଁ ତାପରେ କରିଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିରେ ମାଛ ବି ମୋର କିଛି ଅଛନ୍ତି, ସ୍ୱଳ୍ପ ମାଛ ଅଛନ୍ତି।
ଆଚ୍ଛା, ତେବେ ଆପଣ ଆମେ ଯେମିତି ପୂର୍ବରୁ କିଛି ଭିଡ଼ିଓସ୍ ବନେଇଥିଲୁ, ସେଥିରେ ସେମାନେ ଟ୍ୟାଙ୍କ ପ୍ରସ୍ତୁତ କରି ସେଥିରେ ଚାଷ କରୁଥିଲେ, କିନ୍ତୁ ଆପଣ ସେମିତି ବି କରିପାରିଥାନ୍ତେ, କିନ୍ତୁ ପୋଖରୀ ଦ୍ୱାରା ଆପଣ କାହିଁକି କଲେ?
ମୋର ପୋଖରୀ ଥିଲା, ଟ୍ୟାଙ୍କରେ ବି ବହୁତ ଭଲ ହେଉଛି, ପୋଖରୀ ଅପେକ୍ଷା ଟ୍ୟାଙ୍କରେ ବି ବହୁତ ଭଲ ହେଉଛି।
ଆଜ୍ଞା। ଆଜ୍ଞା।
ଏ ଟ୍ୟାଙ୍କ ଏ ପୋଖରୀରେ କ'ଣ ବର୍ଷା ଦିନେ ଟିକେ ସାଇଡ଼୍ରେ ବ୍ଲିଚିଂ ଦେବାକୁ ପଡ଼ିବ, ଚୂନ ଦେବାକୁ ପଡ଼ିବ, ଯେଉଁଟାକି ବାହାର ପାଣିଟା ଗଡ଼ିଲା ପରେ ପାଣିର କ୍ୱାଲିଟି ଖରାପ ହେଇଯାଉଛି, ସେଇଟାକୁ ଜଗିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଟ୍ୟାଙ୍କରେ ସେ ଜିନିଷ ନାହିଁ।
ଆଜ୍ଞା। ତେବେ ଭାଇ, ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, 2020-21 ମସିହାରେ ବହୁତ ଚାଷୀ ଭାଇମାନେ ମୁକ୍ତା ଚାଷକୁ ଗୋଟିଏ ବ୍ୟବସାୟିକ ଭିତ୍ତିକ ଚାଷ ଭାବେ ଆପଣେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସେମାନଙ୍କୁ ଯୋଗାଯୋଗ କରାଯାଏ, ସେମାନେ ଆଉ ଫୋନ୍ ରିସିଭ୍ କରୁନାହାନ୍ତି କିମ୍ବା ସେମାନେ ଅନ୍ୟ କିଛି ରିଜନ୍ ଦେଖାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ତ ଗୋଟିଏ ବର୍ଷ ଟ୍ରାଏଲ୍ ବେସିସ୍ରେ କରିଥିଲେ, ଏବେ ମୁକ୍ତା ଚାଷର ଭବିଷ୍ୟତ କ'ଣ?
ମୁକ୍ତା ଚାଷର ଭବିଷ୍ୟତ କହିଲେ ଯଦି ମାର୍କେଟିଂ ଠିକ୍ଠାକ୍ ରୁହେ ତାହେଲେ ଭଲ ପ୍ରଫିଟ୍ ମିଳିବ। ଆଉ ଚାଷୀମାନେ ଆଗକୁ ବି ବଢ଼ିପାରିବେ। ୟାର ମାର୍କେଟିଂର ଗୋଟେ ଦରକାର ଷ୍ଟ୍ରାଟେଜି।
ଆଜ୍ଞା, ତେବେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ଥିଲା?
ନା, ମୋର ତ ତାଙ୍କ ସାଙ୍ଗରେ ବାଇବ୍ୟାକ୍ର ଥିଲା। ସେ ମୋଠୁ ନେଇଯାଇଥିଲେ।
ଆଚ୍ଛା, ଆପଣ ମାନେ କେଉଁ ସେପ୍ର ବନାନ୍ତି? ରାଉଣ୍ଡ ସେପ୍ର ବନେଇଥିଲେ ନା କେମିତି କ'ଣ?
ନା, ମୋର 12ଟା ଡିଜାଇନର ଥିଲା। ରାଉଣ୍ଡ ସେପ୍ ଥିଲା, ହାଫ୍ ରାଉଣ୍ଡ ଥିଲା, ଶଙ୍ଖ ଥିଲା, ଏମିତି ବହୁତ ଡିଜାଇନ ଥିଲା। ମୟୂର ଥିଲା।
ସେ ଡିଜାଇନ୍ ଗୁଡ଼ିକର ଧରାଯାଉ ଆପଣ ହାରଭେଷ୍ଟିଂ କଲା ସମୟରେ ସେ ଡିଜାଇନର ପ୍ରାଇସ୍ କେତେରେ ଆପଣ ବିକ୍ରି କରିଥିଲେ?
110 ଟଙ୍କା। ଗୋଟିକ।
110 ଟଙ୍କାରେ ବିକ୍ରି କରିଥିଲେ। ଆପଣଙ୍କୁ
ଆପଣ ଯଦି ବାହାର ମାର୍କେଟରେ ବିକିବେ ତାହେଲେ 180, 200 ଟଙ୍କା ପାଖାପାଖି ଆସିଯିବ।
ଆଜ୍ଞା, ତେଣୁକରି ଆପଣ 100
ମୁଁ ଯେହେତୁ ତାଙ୍କ ସାଙ୍ଗରେ ଟାଇଅପ୍ ଥିଲି, ସେଥିପାଇଁ 110 ଟଙ୍କା।
ତେବେ ଯେହେତୁ ଆପଣ ମୁକ୍ତା ଚାଷ ବାଇବ୍ୟାକ୍ 100% ବାଇବ୍ୟାକ୍ ଅନୁସାରେ କରିଥିଲେ, ସେଥିରେ ତ ଆପଣଙ୍କର ମାର୍କେଟିଂର କୌଣସି ଅସୁବିଧା ହେଲାନି।
ଅସୁବିଧା ହେଲାନି।
ତାପରେ ଯଦି ଆମେ ଆଲୋଚନା କରିବା, ଆପଣଙ୍କର ଖର୍ଚ୍ଚ ଯେତିକି ହେଇଥିଲା, ଆପଣ ପ୍ରଫିଟ୍ କେତେ କ'ଣ ଗେନ୍ କଲେ?
ମୋତେ ପ୍ରାୟ 16 ଲକ୍ଷ ପାଖାପାଖି ମିଳିଥିଲା। ପ୍ରାୟ 50% ପ୍ରଫିଟ୍।
8 ଲକ୍ଷ ଆପଣ ଖର୍ଚ୍ଚ କରିଥିଲେ, ଆଉ 8 ଲକ୍ଷ ଟଙ୍କା ଆପଣଙ୍କର ପ୍ରଫିଟ୍ ଆସିଥିଲା।
8 ଲକ୍ଷ ଟଙ୍କା।
ତେବେ ଆପଣଙ୍କୁ ଲାଗୁଛି ଅନ୍ୟ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଏଇପରି ମୁକ୍ତା ଚାଷ କରି ଲାଭବାନ ହେଇପାରିବେ କି?
ହଁ, ଲାଭବାନ ହେଇପାରିବେ, କିନ୍ତୁ ତା ପାଇଁ ସମୟ ଦେବା ଦରକାର ଆଉ ମ୍ୟାନେଜମେଣ୍ଟ ଠିକ୍ କରିବା ଦରକାର।
ଆଜ୍ଞା, ଏଠି
ତଥାପି ବି ମୋର କିଛିଟା ମ୍ୟାନେଜମେଣ୍ଟ ଭୁଲଭାଲ ରହିଲା, ଯେଉଁଥିପାଇଁ ଟିକେ ମୋର୍ଟାଲିଟି ଦେଖାଗଲା ଅଧିକା।
ମୋର୍ଟାଲିଟି ଦେଖାଗଲା। ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ମ୍ୟାନେଜମେଣ୍ଟ ଯେମିତି କୁହନ୍ତି, ଆପଣ ମ୍ୟାନେଜମେଣ୍ଟ କଥା କହିଲେ, ମ୍ୟାନେଜମେଣ୍ଟରେ କେମିତି କ'ଣ କରି କ'ଣ କ'ଣ ଅସୁବିଧା?
ମେନ୍ ପାଣିର କ୍ୱାଲିଟି,
ଆଜ୍ଞା, ମେନ୍ ହେଉଛି ପାଣିର କ୍ୱାଲିଟି।
ପାଣିର କ୍ୱାଲିଟି।
ଆପଣଙ୍କର ଅସୁବିଧାଟା କ'ଣ ହେଲା, ମାନେ ପ୍ରୋବ୍ଲେମ୍ କ'ଣ ଆପଣ ଫେସ୍ କଲେ?
ତ ମୁଁ ଏଠି ପ୍ରାୟ ରୁହେନି, ମୁଁ ଫାର୍ମରେ ପ୍ରାୟ ସମୟ ରୁହେନି, ତ ପିଲାମାନଙ୍କ ଦ୍ୱାରା କାମ କରିବା କଥା।
ଆଜ୍ଞା, ଯେହେତୁ ଅନ୍ୟ ପିଲାମାନଙ୍କ ଉପରେ ଛାଡ଼ିଦେଲେ, ସେମାନେ ନେଗ୍ଲେକ୍ଟ କରିଦେଲେ।
କରିଛନ୍ତି, ହଁ। ତାପରେ ଏଇଟା ବି ମୋର ଫାର୍ଷ୍ଟ ଟାଇମ୍।
ଆଚ୍ଛା।
ମୋର ୟା ବିଷୟରେ ସ୍ୱଳ୍ପ ଧାରଣା ଭିତରେ ମୁଁ ଯେତିକି କରିଛି।
ଆଜ୍ଞା, ତେଣୁକରି
ଏହାପରେ ମୋର ଅଲଗା ଚାଷ ବି ଅଛି।
ଆଜ୍ଞା, ତେଣୁକରି ଯଦି ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ନିଜେ ନିଜେ ରହିକି ଟ୍ରେନ୍।
କରିବେ, ହଁ, ମନ ଧ୍ୟାନ ଦେଇ ନିଜେ କରିବା ଦରକାର। ହଁ, ନିଜେ ନ ରହିଲେ ବି ଚଳିବ, ୟାର ବେଶୀ ସମୟ ଦେବା ଦରକାର ନାହିଁ। ଯେତିକି ବି ତାଙ୍କର ଯେତିକି ସମୟ, ଯେଉଁ 2 ମାସରେ ଥରେ ଚୂନ ପଡ଼ିବ, ଖାଦ୍ୟ ଦିଆଯିବ, ଏଇଟା ଟାଇମିଂରେ ହେବା ଦରକାର।
ଆଜ୍ଞା, ତେବେ ଆପଣ ଯିଏ କରିବେ ସେ ନିଜେ ରହିକି କରିବା ଦରକାର। ଆପଣ ଟ୍ରେନିଂ ନେଇଥିଲେ କି ୟାର ଟ୍ରେନିଂ?
ନିଜେ ରହିକି ମ୍ୟାନେଜ୍ କରିବା ଦରକାର। ନା, ଟ୍ରେନିଂ ନାହିଁ। ମୁଁ ଜଷ୍ଟ ୟାଙ୍କଠୁ ଯାହା ଇଏ କରିଥିଲି, ଇଏ ମଝିରେ ମଝିରେ ଆସିକି ମୋତେ ସପୋର୍ଟ କରନ୍ତି।
ସପୋର୍ଟ ଦେଇଥିଲେ। ଆଜ୍ଞା,
ଯାହା ମୋର ବୁଝିବାର ଥାଏ ମୁଁ ଫୋନ୍ ଦ୍ୱାରା।
କଣ୍ଟାକ୍ଟ କରି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ତ ଭାଇ ଥିଲେ, ଆପଣ ତାଙ୍କ ସହିତ ଆଲୋଚନା ଆମେ କରୁଥିଲୁ ସେ ପୋଖରୀ ଭିତରେ ମୁକ୍ତା ଚାଷ କିପରି କରିକି ସକ୍ସେସ୍ ହେଇଛନ୍ତି। ତେବେ ସିଏ ଯେଉଁ ସଂସ୍ଥା ସହିତ ମୁକ୍ତା ଚାଷ କରିଥିଲେ, ସିଏ ଭାଇ ଅଛନ୍ତି ଏବଂ ତାଙ୍କର ଯିଏ ଅଛନ୍ତି ଟେକ୍ନିସିଆନ୍ ଯିଏ ଅଛନ୍ତି, ସିଏ ମଧ୍ୟ ଆମ ପାଖରେ ଅଛନ୍ତି। ତେବେ ତାଙ୍କ ସହିତ ଯାଇକି ଆଲୋଚନା କରିବା, ଓଡ଼ିଶାରେ ସିଏ କିପରି ଚାଷୀ ଭାଇଙ୍କ ସହିତ ଯୋଗାଯୋଗ କଲେ ଆଉ କିପରି ସପୋର୍ଟ ଦେଇଛନ୍ତି ଏବଂ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଭାଇଙ୍କ ସହିତ ଯାଇ ଡିସ୍କସନ୍ କରି। कस्टमर से लेते हैं तो पहले आपका एग्रीमेंट क्या रहता है, मतलब कैसे वो एग्रीमेंट रहता है कि एक फार्मर से के साथ?
हाँ, फार्मर से देखिए, ये मोती पालन के लिए जितना खर्चा है, अगर कहीं कंजूसी करे जी इतना खर्चा मैं ना करूँ, लेकिन उसका सक्सेस मिल गया, अब वीडियो में सब कुछ देख भी लिया।
जी जी
तो उस अमित जी का नेक्स्ट टारगेट है कि ये तालाब में, जो वो 1 एकड़ का तालाब है, इधर बड़ा प्रोजेक्ट डालने का।
जी। कितना रुपया खर्चा करके कितना रुपया तक कमा सकता है?
एक शामुका के अंदर खर्चा होता है 60 रुपया और उसी के अगेंस्ट उसका 2 मोती मिलता है और 2 मोती का प्राइस है 240 रुपया।
जी जी जी
मतलब अगर सब ठीक रहा, 100% उसका रिजल्ट आया, तो 4 गुना प्रॉफिट का संभावना है।
जी।